ସୂର୍ଯ୍ୟକାନ୍ତ ରାୟ। ମୁଁ ହେଉଛି ପ୍ରୋପାଇଟର କୁନମୁନ ଏଜେନ୍ସି, ଆମର ଫାର୍ମାସିଟିକାଲ ବିଜନେସ୍, ହୋଲସେଲିଂ ବିଜନେସ୍। ପ୍ରାୟ ବିଗତ 25 ବର୍ଷ ହେଲାଣି ମୁଁ ଘରେ ବେପାର କରୁଥିଲି, ମୋର ମେଡ଼ିସିନ ହୋଲସେଲିଂ କାମ। ତାପରେ ମୋର ବେପାର ଚାଲିଥିଲା। ଘରର ମାଲିକ ଥିଲେ ଅଶୋକ ପ୍ରମାଲିକ, ତାଙ୍କ ସହିତ ମୋର ମେନ୍ ସମ୍ପର୍କ। ଏଇ 3-4 ବର୍ଷ ତଳେ ହଠାତ୍ ତାଙ୍କ ପୁଅ ଆସିଲେ, କହିଲେ ଘର ବିକିବି। ମୁଁ କହିଲି କ'ଣ ହଠାତ୍ କାହିଁ ବିକିବ? ନା ମୋର ପଇସା ରିକ୍ୱାର୍ଡ଼ ଅଛି, ବିଲ୍ଡର କାମ କରୁଛି। ଠିକ୍ ଅଛି, ଯେତେ ମୁଁ 25 ବର୍ଷ ହେଲା ରହିଲାଣି, ଆଉ ଘରଟା ରଖିଦେବା କଷ୍ଟମରଟେ। ସେଇଠୁ ମୋଠୁ ପଇସା ବିଭିନ୍ନ ଭାବରେ ନେଇ ଚାଲିଲେ, ମାନେ ସବୁ ଅଥେଣ୍ଟିକ୍, ମାନେ ଟ୍ରାନ୍ସଫର୍ ହେଇଛି, NEFT ହେଇଛି, ସବୁ ରେକର୍ଡ଼ ସହ ଦିଆହେଇଛି। ମୁଁ ଭିତରେ ଦେଖିଲା ବେଳକୁ ମୁଁ ଜାଣିଲି, ଟିକେ ଟିକେ ବାହାରୁ ଆଭାସ ପାଇଲି ଯେ ସାମ୍ନାରେ ଚଷମା ଦୋକାନ କରିଛି, ଇଏ କ'ଣ ଭିତରେ ଭିତରେ ମିଶୁଛି ତା ସହିତ। ଇଏ ଯେତେ ଖବର ପାଇଲି, ମୁଁ ସେଇଠୁ ତାକୁ ବି ପଚରା ହେଲା ଯେ ତୁ ଏଥିରେ ଅଛୁ କି? ନା, ମୁଁ ଏଡ଼େ ବଡ଼ ପାପ କରିବି? ମୋ ସାମ୍ନା ମୋର କୁଲୁ ଭାଇର ଦୋକାନ, ସେ 25 ବର୍ଷ ଦୋକାନୀ, ମୁଁ ତାକୁ ବାହାର କରି ସେ ଘରେ ରହିବି? ଏକ୍ଜାକ୍ଟ କହି ଫାଙ୍କିଦେଲା। ମୁଁ ସେଠୁ ମୋର ଚାଲିଲା, ମୁଁ ପଇସା ଦେଇ ଚାଲିଲି। ସେଠୁ ମୁଁ ଦେଇ ସାରିଲି, ପାଖାପାଖି 30 ଲକ୍ଷ ପାଖାପାଖି ଦେଇ ସାରିଲି। ହଠାତ୍ ଦିନେ ଦେଖିଲା ବେଳକୁ ମଉସା ତ ମରିଗଲେ, ପୁଅଟା ତ କିନ୍ତୁ ଦେଖିଲେ ଏତେ ୱାର୍ଡ଼ ହେଇଛି, କ'ଣ ହେଇଛି ମୁଁ ଜାଣୁଛି, କରପ୍ଟ ହେଇଯାଇଛି ଫାଇନାନ୍ସିଆଲି। ବିଲ୍ଡର କାମ ବି ମିଛ, ସବୁ ମିଛ। ପଇସା ତାର ଦରକାର, ତେଣୁ ଗୋଟେ ଗୋଟେ ଘରକୁ ସେ ଦେଖି ବହୁତ ଜାଗାକୁ ପଇସା ନେଇଛି। ତେଣୁ ୟା ଭିତରେ ଇଏ ଜୁଟି ଯାଇଛି ଆମ ସାମ୍ନା ଯେଉଁ ତା ନାଁ ଜ୍ୟୋତି, ଚଷମା ଦୋକାନୀ। ଭିତରେ ଆମ ପାଖକୁ ଆସିଲା ଭିତରେ ସିଏ ତାକୁ ଗୋଟେ ରିଲେସନ୍ କ୍ରିଏଟ୍ କରିଦେଇଛି। ଯେତେବେଳେ ମୋ ଦୋକାନରୁ ବାହାରିକି ଯାଏ, ମେନ୍ ରୋଡ଼ ପାଖରେ ପଛେ ପଛେ ଯାଏ, କେମିତି କ'ଣ ରିଲେସନ୍ କ୍ରିଏଟ୍ କରିକି ସେ ଜାଣିଯାଇଲା ଘରଟା ବିକ୍ରି ହେବ ଜାଣିଗଲା। ତା ଦେହରେ ରିଲେସନ୍ କ୍ରିଏଟ୍ କରି ଭିତରେ ଦେଖିଲା ତାକୁ ରେଜିଷ୍ଟ୍ରେସନ୍ କରିଛି। ଏକଥା ମୁଁ ଖବର ଯେତେବେଳେ ପାଇଲି, ସେତେବେଳକୁ ରେଜିଷ୍ଟ୍ରେସନ୍ ସରିଲାଣି। ସେତେବେଳେ ମୁଁ ଆକ୍ଚୁଆଲି କୋର୍ଟରେ କେସ୍ କରିକି ତା ଗୋଟେ ଷ୍ଟେ, ଆମର ଯେଉଁ ରେଜିଷ୍ଟ୍ରେସନ୍ ଅଫିସରେ ଷ୍ଟେ ବି କରାହେଇଥିଲା, ବ୍ଲକ୍ କରାହେଇଥିଲା। ମାନେ କୋର୍ଟ କେସ୍ କାଗଜ ଦିଆହେଇକି ଆମର ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ଅଫିସରେ, ସବ୍ ରେଜିଷ୍ଟ୍ର ଅଫିସରେ ବ୍ଲକ୍ କରାହେଇଥିଲା। ସେ ବ୍ଲକ୍କୁ ବି ଉଠେଇକି ରେଜିଷ୍ଟ୍ରେସନ୍ କରିଦେଇଛି। ଭିତରେ ପଇସା ପତ୍ର ଦେଇ କାହାକୁ ବ୍ଲକ୍ ବି ଉଠା ହେଇଛି।
ଆପଣ ଜାଣିଲେ କେବେ?
ଏଇ 3-4 ବର୍ଷ ହବ ଏସବୁ କାମ। 3-4 ବର୍ଷ ଭିତରେ ଏସବୁ ଡିସ୍ପ୍ୟୁଟ୍ କାମ।
ପ୍ରଥମ କଥା ହୁଅନ୍ତୁ, ଆପଣ କେତେ ବର୍ଷ ପାଇଁ ଡିଲ୍ ହେଇଥିଲା, କେତେ ଚୁକ୍ତିନାମା ହେଇଛି ଏଠି, ଆଉ କିଏ ଓନର କିଏ?
ଓନର, ପ୍ରଥମ ଓନର ୟାର ହେଉଛନ୍ତି ଅଶୋକ କୁମାର ପ୍ରମାଲିକ, ମେନ୍ ଓନର।
କେତେ ବର୍ଷ ପାଇଁ ଏଟା ଲିଜ୍ ନେଇଥିଲେ?
ଆମର ଯେଉଁ ମେଡ଼ିସିନର ନିୟମ ଥିଲା ଆଗରୁ, 3 ବର୍ଷ ଥରେ ରିନ୍ୟୁ ହେବ, ତାପରେ ହେଇଗଲା 5 ବର୍ଷ। ମୁଁ ସେ ଅନୁସାରେ ରିନ୍ୟୁ ହେଇ ଚାଲିଛି। ଇଭିନ୍ ତାଙ୍କ ପୁଅ ବି ମୋ ସହିତ ଘର ଏଗ୍ରିମେଣ୍ଟ କରିଛନ୍ତି, ଏଗ୍ରିମେଣ୍ଟ ବି ପୁରିନି, ରେଣ୍ଟ ଏଗ୍ରିମେଣ୍ଟ ବି ପୁରିନି, କିନ୍ତୁ ଭିତରେ କାମ ହେଇଯାଇଛି।
ଆପଣଙ୍କ ପାଖରେ ସବୁ ପ୍ରକାର ଡକୁମେଣ୍ଟ?
ସବୁ ଡକୁମେଣ୍ଟ ଅଛି, ସବୁ ଡକୁମେଣ୍ଟ କୋର୍ଟରେ ପ୍ରଡ୍ୟୁସ୍ ହେଇଛି। ତା ଦେହରେ ମୁଁ ଷ୍ଟେ ବି ଆଣିଛି, ଷ୍ଟେ ଆଣିଛି ବି। ମୁଁ ଜାଣିଛି କେସ୍ ଚାଲିଯାଇଛି।
ଆଜି ଡେଟ୍ରେ ଆପଣଙ୍କର ଯୋଉ କେସ୍ ବାସ୍ କୋର୍ଟରେ ଚାଲିଛି, ତା ଉପରେ ଷ୍ଟେ ଅର୍ଡର ଅଛି?
ହଁ, ସେମାନେ କେସ୍
ତାପରେ ବି ଏମାନେ ଜବରଦସ୍ତ ଆଜି ଆପଣଙ୍କୁ କରିଛନ୍ତି।
ଆପଣ କଣ କଲେ ଏଠି ଆସିକି? ସେମାନେ କଣ କଲେ ଆପଣଙ୍କୁ?
ଆମ ଲାଲୁ ବୋଲି କରିକି ମୁଁ ହଠାତ୍ ଦୌଡ଼ିକି ଆସିଲା ବେଳକୁ ଏମାନେ 4-5 ଜଣ, ଏମାନେ ଆହୁରି ବହୁତ ଥିଲେ, 15 ଜଣ ଖଣ୍ଡେ।